ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ। ମୁଁ ପ୍ରିୟରଞ୍ଜନ ଆପଣଙ୍କ ସହିତ। ଆରମ୍ଭ କରିବା ଖବର ଅଭିଯାନ। ଲୋକସଭାର ସଚେତକ ଭାବେ ନିଯୁକ୍ତ ହୋଇଛନ୍ତି ବରଗଡ଼ ସାଂସଦ ସୁରେଶ ପୂଜାରୀ। ତିନୋଟି ରାଜ୍ୟ ପାଇଁ ଦଳର ସଚେତକ ଭାବେ ଦାୟିତ୍ୱ ତୁଲାଇବେ ସୁରେଶ ପୂଜାରୀ। ସେ ଓଡ଼ିଶା ସହ ମଣିପୁର ଏବଂ ତେଲେଙ୍ଗାନା ଦାୟିତ୍ୱରେ ରହିବେ। ସେପରି ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମଙ୍କୁ ଲୋକସଭା ପାଇଁ ସ୍ୱତନ୍ତ୍ର ଆମନ୍ତ୍ରିତ ସଦସ୍ୟ ଭାବେ ନିଯୁକ୍ତ କରାଯାଇଥିବା ବେଳେ ରାଜ୍ୟସଭା ପାଇଁ ସ୍ୱତନ୍ତ୍ର ଆମନ୍ତ୍ରିତ ସଦସ୍ୟ ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେପି ସଂସଦୀୟ କାର୍ଯ୍ୟନିର୍ବାହୀ କମିଟି ଗଠନ ଅବସରରେ ଏହି ଦାୟିତ୍ୱ ବଣ୍ଟନ କରାଯାଇଛି।
ସେ କମିଟିରେ ବସିବା ଏବଂ ସେ କମିଟିରେ କାମ କରିବା, ସଂସଦୀୟ ଗଣତନ୍ତ୍ରକୁ ଆହୁରି ରୁଦ୍ଧିମନ୍ତ କରିବା ପାଇଁ କାମ କରିବା, ଇଏ କାର୍ଯ୍ୟ ମଧ୍ୟ ନିଷ୍ଠାର ସହିତ ନିଖୁଣ ଭାବରେ କରିବା ପାଇଁ ସୁରେଶ ପୂଜାରୀ ଯତ୍ନବାନ ହେବ ଏବଂ ପ୍ରୟାସ କରିବ।
ଏଇଟା ପ୍ରତ୍ୟେକ ପାର୍ଲାମେଣ୍ଟ ସେସନ୍ ଆଗରୁ ବସେ, ଆଉ ସେଥିରେ ବିଭିନ୍ନ ଦିଗ ଉପରେ ପାର୍ଟି କ'ଣ କ'ଣ ପଦକ୍ଷେପ ନିଆଯିବ, ସେଇଟା ପାର୍ଟିର ଇଣ୍ଟରନାଲ କମିଟି। ଆଉ ମୁଁ ଗଲାଥର ବି ମେମ୍ବର ଥିଲି, ଏଥର ବି ମୁଁ ଧନ୍ୟବାଦ ଦେଉଛି ପ୍ରଧାନମନ୍ତ୍ରୀଜୀଙ୍କୁ, ସେ ଏଇଥର ବି ମୋତେ ରଖିଛନ୍ତି।
ରଥଯାତ୍ରା ବେଳେ ହେବ ଶ୍ରୀମନ୍ଦିର ଭିତର ମରାମତି କାମ। ଆଜି ଭୁବନେଶ୍ୱରରେ ଅନୁଷ୍ଠିତ ଶ୍ରୀମନ୍ଦିର ସୁରକ୍ଷା ସମ୍ପର୍କିତ ବୈଠକରେ ଏ ନିଷ୍ପତ୍ତି ନିଆଯାଇଛି। ରଥଯାତ୍ରା ଜୁଲାଇ 4 ତାରିଖରେ ଅନୁଷ୍ଠିତ ହେଉଥିବା ବେଳେ ଏ ସମୟରେ ଶ୍ରୀଜୀଉମାନେ ଦେଉଳ ବାହାରେ ରହିବେ। ମରାମତି କାମ ପୂର୍ବରୁ 5 ଏବଂ 6 ତାରିଖରେ ପ୍ରଥମେ ଏଏସ୍ଆଇ ଟିମ୍ ଗର୍ଭଗୃହ ଅନୁଧ୍ୟାନ କରିବେ। ଏହାପରେ ଶ୍ରୀମନ୍ଦିର ଗର୍ଭଗୃହ, ନାଟମଣ୍ଡପ, ଭୋଗ ମଣ୍ଡପ, ରୋଷଘର ଏବଂ ନୀଳଚକ୍ର ଅଞ୍ଚଳରେ ଯଦି କୌଣସି ମରାମତି ଆବଶ୍ୟକ ପଡ଼େ ତେବେ ତାହା କରାଯିବ। 14 ତାରିଖ ସନ୍ଧ୍ୟା ସୁଦ୍ଧା ମରାମତି କାର୍ଯ୍ୟ ଶେଷ କରିବାକୁ ଏଏସ୍ଆଇକୁ ନିର୍ଦ୍ଦେଶ ଦିଆଯାଇଛି। ଆଜିର ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ASI superintendent, technical core committee ସଦସ୍ୟ ଉପସ୍ଥିତ ରହିଥିଲେ।
6 ତାରିଖ ଦିନ ଆମର ଯେଉଁ ମେନ୍ ଟିମ୍ 4ରେ ମନ୍ଦିର ଖାଲି ହେଇଯିବ, ଦିଅଁ ବାହାରିକି ପଳେଇବେ। 4, 5 ତାରିଖ ଗୋଟେ ଦିନ ରିଲେ, 5, 6 2 ଦିନ ଏଏସ୍ଆଇ ବାଲା ସମ୍ପୂର୍ଣ୍ଣ ଭାବେ ସ୍କାଫୋଲ୍ଡିଂ ଲଗାଇ ଚେକିଂ କରିବେ ଏବଂ ତାରି ଭିତରେ ସବୁ କାମର ମ୍ୟାଟେରିଆଲ ଯୋଗାଡ଼ ହେଇଯାଇଥିଲେ ଆମେ ଚେଷ୍ଟା କରିବୁ ସେମାନେ ମନ୍ଦିର ଯେମିତି 14 ତାରିଖ ସନ୍ଧ୍ୟା ସୁଦ୍ଧା ଛାଡ଼ିଦେବେ। 15ରେ ଆମର ନୀଳାଦ୍ରି ବିଜେ ବେଳକୁ ଯେମିତି ସମସ୍ତ କାମ ସରିଯାଇଥିବ।
ये जो 14 डेज है, 5th से लेकर के 13 तक ना, 14 तक में हम लोग उसका इंस्पेक्शन करके whatever necessary is there and whatever requirement is there, ASI will be doing it.
ଜଣେ କନିଷ୍ଠ ଯନ୍ତ୍ରୀଙ୍କୁ ପାଟଣାଗଡ଼ ବିଧାୟକଙ୍କ ଉଠବସ୍ ଘଟଣାର ପ୍ରତିବାଦ ଏବଂ ଗିରଫ ଦାବିରେ ଜୋର ଧରିଲା ଆଦିବାସୀ ଆନ୍ଦୋଳନ। ଘଟଣାର ସପ୍ତାହେ ପରେ ମଧ୍ୟ କାହିଁକି ଗିରଫ କରାଯାଉ ନାହିଁ ବୋଲି ଅଭିଯୋଗ କରିବା ସହ ଆଜି ସଶସ୍ତ୍ର ଆନ୍ଦୋଳନ କରିଛି ବଲାଙ୍ଗୀର ଜିଲ୍ଲା ଆଦିବାସୀ ସଂଘ। ପ୍ରାୟ 2 ଘଣ୍ଟା ଧରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହ କାର୍ଯ୍ୟାଳୟକୁ ଧସି ପଶିବାକୁ ଉଦ୍ୟମ କରିଥିଲେ ସଂଘର ସଦସ୍ୟ। ଫଳରେ ଘଟଣାସ୍ଥଳରେ ପୋଲିସ ସହ ଧସ୍ତାଧସ୍ତି ହୋଇଥିଲା। ବେଆଇନ କାମ କରିଥିବା ବିଧାୟକ ସରୋଜ ମେହେରଙ୍କୁ ତୁରନ୍ତ ଗିରଫ କରିବା ଦାବି କରିବା ସହ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏନେଇ ଏକ ଦାବିପତ୍ର ପ୍ରଦାନ କରାଯାଇଛି। 48 ଘଣ୍ଟା ଭିତରେ କାର୍ଯ୍ୟାନୁଷ୍ଠାନ ନ ନେଲେ ବଡ଼ ଧରଣର ଆନ୍ଦୋଳନ ପାଇଁ ସଂଘର ସଦସ୍ୟ ଚେତାବନୀ ମଧ୍ୟ ଦେଇଛନ୍ତି। ସେପଟେ ଘଟଣାକୁ ନେଇ ପୁଣି ଥରେ ବିଧାୟକ ସରୋଜ ମେହେର ପ୍ରତିକ୍ରିୟା ରଖିଛନ୍ତି।
ସେ ଶବରକେ ସେ ଟର୍ଚର କଲେ, ନିର୍ଯାତନା ଦେଲେ, ହିନସ୍ତା ଅପମାନ କଲେ, ହଟହଟା କଲେ, ନୃଶଂସ ଆଚରଣ କଲେ। ଶବର ଆଦିବାସୀ ବୋଲିକିରି ଜାଣି ଶୁଣିକିରି ପବ୍ଲିକ ଭ୍ୟୁରେ କରିଛନ୍ ହିନସ୍ତା, ଯେ ତାଙ୍କର ବାହାଦୁରୀ ବଢ଼ବା ବୋଲିକିରି। ସେଥିର୍ଲାଗି ଆମେ ସେଟାକେ ଘୋର ନିନ୍ଦା କରୁଛୁ।
ତାଙ୍କ ଉପରେ ଇଏ ନଥିଲା, ଗୋଟେ ଜେଇ ହିସାବରେ ତାଙ୍କୁ କହିଲି କାମଟା ଠିକ୍ ହିସାବରେ ହେବା କଥା ବୋଲିକି। ଆଉ ଯେଉଁଟା ହେଇଛି ମୋତେ ସେଇଟା ଦୁଃଖିତ, କିନ୍ତୁ ପୂର୍ତ୍ତ ବିଭାଗ ଜାଣିବା କଥା, ଯେଉଁଟା ଯଦି ଖରାପ କାମ ହେଉଛି ତା ଉପରେ ତାର ଦୃଷ୍ଟି ଦେଇକି ଯେତେବେଳେ ବି ତାର ତାଙ୍କ ପାଇଁ ଆପତ୍ତି ଅଭିଯୋଗ ଆସିବ, ସେ ସାଙ୍ଗେ ସାଙ୍ଗେ କରିବା କଥା, ତାର ସମାଧାନ କରିବା କଥା। ମୋର ST SC ଉପରେ କୌଣସି ତାଙ୍କ ଉପରେ କୌଣସି ନାହିଁ। ମୁଁ ତାଙ୍କୁ ବହୁତ ସମ୍ମାନ ଦିଏ ST SC ମାନଙ୍କୁ।
ଆପଣ ଜାଣିଛନ୍ତି, ଏଇଟା SC ST atrocity ଆକ୍ଟରେ କେସ୍ କରାଯାଇଛି, ତେଣୁ necessary course of action will be taken. ନାଇଁ, ତଦନ୍ତର ରିପୋର୍ଟ ସେମିତି କିଛି ନାହିଁ। ଘଟଣାର ସତ୍ୟତା ଅଛି କି ନା ନାହିଁ ବୋଲି କେବଳ ଗୋଟେ ରିପୋର୍ଟ ମଗାଇଥିଲା, ଫ୍ୟାକ୍ଚୁଆଲ ରିପୋର୍ଟ ବୋଲି ଯାହାକୁ କୁହାଯାଉଛି। ତେଣୁ ସେ ଫ୍ୟାକ୍ଚୁଆଲ ରିପୋର୍ଟଟିକୁ ଆମେ କନଫିଡେନ୍ସିଆଲି ଯାହାକୁ ଜଣିବା କଥା ଜଣେଇଛୁ। ସତ୍ୟତା ରହିଛି ବୋଲି ଘଟଣାରେ ଆମେ ଜଣେଇଛୁ।
ସଚିବାଳୟରେ ଗୃହ ପ୍ରବେଶ ପୂର୍ବରୁ ମନ୍ତ୍ରୀମାନେ ଆଜି ନିଜ ନିଜ ଚାମ୍ବରରେ ପୂଜାର୍ଚ୍ଚନା କରିଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ, ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଏବଂ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି ପୂଜାର୍ଚ୍ଚନା କରିଥିଲେ। ମନ୍ତ୍ରୀ ଭାବେ ଦାୟିତ୍ୱ ନେବା ପରେ ଏମାନେ ଆଜି ନିଜ ନିଜ ଚାମ୍ବରରେ ପୂଜାର୍ଚ୍ଚନା କରିଛନ୍ତି।
ଆଶୀର୍ବାଦ, ସବୁ ଧର୍ମର ଆଶୀର୍ବାଦ ନେଇକି ଅଫିସ ଆରମ୍ଭ କରିବା କଥା, ଯାହା ମୁଁ ଆଜି first time secretariat chamber ready ହେଇନଥିଲା, ଆଜି ଜଏନ୍ କଲି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ସ୍ୱପ୍ନ ଦେଖିଛନ୍ତି ଓଡ଼ିଶା ପାଇଁ ଯେ ରାଜ୍ୟ ସ୍ୱାସ୍ଥ୍ୟ ସେବା ଲୋକଙ୍କୁ ପହଞ୍ଚାଇବା କଥା, ଆମେ ସଂକଳ୍ପବଦ୍ଧ ତାଙ୍କର ସ୍ୱପ୍ନକୁ ପୂରା କରିବୁ।
ମୁଁ ବିଧାୟକ କ୍ୱାର୍ଟର ମୋର ଯେଉଁ 4 ନମ୍ବରରେ DS 15/1ରେ ମୁଁ ସେଇଠି ଅଫିସ କାର୍ଯ୍ୟ ଜାରି ରଖିଥିଲି। ଆଜି ଆନୁଷ୍ଠାନିକ ଭାବରେ ସଚିବାଳୟରେ ଆମେ ଆଜି କାର୍ଯ୍ୟ ଆରମ୍ଭ କରିଛେ।
ନାଇଁ, କାର୍ଯ୍ୟ ମୁଁ ଅଲରେଡ଼ି ଆରମ୍ଭ କରିସାରିଛି ଆଗରୁ। ଆଜି ଜଷ୍ଟ ଗୋଟେ ପାରମ୍ପରିକ ରୀତିରେ ଆମର ଯେଉଁ ଧାର୍ମିକ ବିଶ୍ୱାସ ଅଛି ଭାରତୀୟ ପରମ୍ପରାରେ, ଜଷ୍ଟ ମୁଁ ସେଇ କଥା।
ଖୋର୍ଦ୍ଧାରେ ବେଆଇନ ପଥର ଖଣି ମାମଲାରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର ବଡ଼ ଧରଣର ଅପରେସନ। ବେଆଇନ ପଥର ଖଣି ପଛରେ 3 ଜଣ ଗ୍ୟାଙ୍ଗଷ୍ଟାର ଏବଂ ଖଣି ମାଫିଆ ସମ୍ପୃକ୍ତି ଥିବା ସାମ୍ନାକୁ ଆସିଛି। 70ରୁ ଅଧିକ ପଥର ଖଣି ଚାଲୁଥିବା ବେଳେ ତା ଭିତରୁ ଅଧିକାଂଶ ପଥର ଖଣି ବେଆଇନ ଭାବେ ଚାଲୁଛି। ବିନା ଲିଜ୍ରେ ସ୍ଥାନୀୟ ଅପରାଧୀ ଏବଂ ଗ୍ୟାଙ୍ଗଷ୍ଟାର ଏସବୁ ଖଣିରୁ ବେଆଇନ ପଥର ଖନନ କରି କୋଟି କୋଟି ଟଙ୍କା ଅର୍ଜନ କରୁଥିବା ଅଭିଯୋଗ ହୋଇଛି। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଏନେଇ ଚୋରା ପଥର ଖଣି ଚଳାଇଥିବା ଅପରାଧୀ, ମାଫିଆ ଏବଂ ଗ୍ୟାଙ୍ଗଷ୍ଟାରକୁ ମିଶାଇ 20ରୁ ଅଧିକ ଅପରାଧୀଙ୍କ ତାଲିକା ପ୍ରସ୍ତୁତ କରିଛି। ଖୋର୍ଦ୍ଧା ଅଞ୍ଚଳର ସଞ୍ଜୟ ପାଇକରା ଧରାପଡ଼ିବା ପରେ ତା ନିକଟରୁ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍କୁ ମିଳିଛି। ଖୁବ୍ଶୀଘ୍ର ଏଥିରେ ସମ୍ପୃକ୍ତ ଥିବା ଗ୍ୟାଙ୍ଗଷ୍ଟରକୁ ଧରିବା ସହ ସେମାନଙ୍କୁ ମଧ୍ୟ ପଚରାଉଚରା କରିବ ଏସ୍ଟିଏଫ୍।
ଆମର ଚାଲିଛି। ଯେଉଁ ଯେତେ ସେଠି କ୍ୱାରିଂ ହେଉଛି, ସେଠି ସବୁ କିଛି ଇଲିଗାଲ କ୍ୱାରି ବି ଆମର ନଜରକୁ ଆସିଛି, other than the one identified. ଆଉ ବି ଆମେ ଭେରିଫିକେସନ୍ ଚାଲୁଛି। ଆମେ ଲୋକାଲ ପୋଲିସ ଆଉ ଜିଲ୍ଲା ପ୍ରଶାସନ ସାଙ୍ଗରେ କୋଅର୍ଡ଼ିନେଟ୍ କରିଛୁ, ତାର ଭେରିଫିକେସନ୍ କରୁଛୁ ଆଉ ଯେତେ ଇଲିଗାଲ କ୍ୱାରିଂ ଆକ୍ଟିଭିଟି ହେଉଛି, ତା ବିରୁଦ୍ଧରେ ଆକ୍ସନ୍ ନେବୁ।
ପୁଣି ଅଂଶୁଘାତରେ ମୃତ୍ୟୁ ଅଭିଯୋଗ। ଏଥିରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଉଭୟଙ୍କୁ ବରଗଡ଼ ମୁଖ୍ୟ ଡାକ୍ତରଖାନାରେ ଶବ ବ୍ୟବଚ୍ଛେଦ କରାଯାଇଛି। ମୃତକ ଜଣକ ହେଲେ ବରଗଡ଼ ବ୍ଲକ ନୂଆ ସରସରା ଗାଁର ଗ୍ରନ୍ଥ ପ୍ରଧାନ। ବିବାହ ଉତ୍ସବରେ ଯୋଗଦେବା ପାଇଁ ନିଜ ଶ୍ୱଶୁର ଘରକୁ ଯାଇଥିଲେ ଗ୍ରନ୍ଥ। ସେଠାରେ ଅସୁସ୍ଥ ହୋଇପଡ଼ିବାରୁ ତାଙ୍କୁ ବରଗଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସେପରି ଗାଇସିଲେଟ ବ୍ଲକ ଟେଙ୍ଗନାପାଲି ଗାଁର ସହଦେବ ବରିଆଙ୍କ ଅଂଶୁଘାତରେ ମୃତ୍ୟୁ ଘଟିଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ସକାଳେ ଘରେ ବସିଥିବା ବେଳେ ଅସୁସ୍ଥ ହୋଇପଡ଼ିଥିଲେ ସହଦେବ। ଗୁରୁତର ଅବସ୍ଥାରେ ପ୍ରଥମେ ପଦ୍ମପୁର, ପରେ ବରଗଡ଼ ମୁଖ୍ୟ ଡାକ୍ତରଖାନାକୁ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଭଦ୍ରକର ଅଂଶୁଘାତରେ ଜଣେ ଚାଷୀଙ୍କ ମୃତ୍ୟୁ ଅଭିଯୋଗ। ମୃତକ ହେଲେ ଭଦ୍ରକ ଗିଲପୁର ନଳାଙ୍କ ଗାଁର ରମେଶ ଦାସ। ଗତକାଲି ଧାନ ବୁଣିବା ପାଇଁ ଯାଇ ଆଉ ଘରକୁ ଫେରିନଥିଲେ ରମେଶ। ବହୁ ଖୋଜାଖୋଜି ପରେ ବିଳମ୍ବିତ ରାତିରେ ତାଙ୍କର ମୃତଦେହ ବିଲରେ ଦେଖିବାକୁ ମିଳିଥିଲା। ଘଟଣାସ୍ଥଳରେ ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ପହଞ୍ଚି ଅଧିକ ତଦନ୍ତ ଚଳାଇଛି। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ରେଞ୍ଜ ଅନ୍ତର୍ଗତ କଦଲା ଗାଁରେ ଦନ୍ତାହାତୀ ମୃତ। ଗାଁ ନିକଟସ୍ଥ ଏକ ପଡ଼ିଆରେ ଦନ୍ତା ହାତୀର ମୃତଦେହ ପଡ଼ି ରହିଥିବା ଦେଖିବାକୁ ମିଳିଥିଲା। ତେବେ ହାତୀର ମୃତ୍ୟୁର କାରଣ ଜଣାପଡ଼ି ନାହିଁ। ଗାଁ ଲୋକ ମୃତଦେହ ଦେଖି ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ବାଲେଶ୍ୱର ଜିଲ୍ଲା ଗରଡ଼ି ପଞ୍ଚାୟତ ଚନ୍ଦ୍ରପୁର ଗାଁ ନିକଟରୁ ଭାଲୁ ଛୁଆର ମୃତଦେହ ଠାବ ହୋଇଛି। ଏକ ଗଛ ପାଖରେ ଭାଲୁ ଛୁଆଟିର ମୃତଦେହ ଠାବ ହୋଇଥିଲା। ତାର ବାମପଟ ଆଗ ଗୋଡ଼ରେ ଏକ ଗାତ ସୃଷ୍ଟି ହୋଇଥିବା ବେଳେ ଏଥିରେ ପୋକ ଲାଗିଥିବା ଦେଖାଯାଇଥିଲା। ଫଳରେ ଶିକାର ପାଇଁ ଭାଲୁକୁ ଗୁଳି କରାଯାଇଥାଇପାରେ ବୋଲି ଅନୁମାନ କରାଯାଉଛି। ତେବେ ରୋଗ ଯୋଗୁଁ ଏଭଳି ହୋଇଥାଇପାରେ ବୋଲି ବନ ବିଭାଗ ପକ୍ଷରୁ କୁହାଯାଇଛି। ପୋଷ୍ଟମର୍ଟମ ପରେ ସଠିକ୍ ତଥ୍ୟ ଆସିବ ବୋଲି ନୀଳଗିରି ରେଞ୍ଜର କହିଛନ୍ତି।
ମାନେ ଆମେ ଏ ବିଷୟରେ ବର୍ତ୍ତମାନ ଜନସଚେତନତା ସୃଷ୍ଟି କରିଛୁ, ଲୋକଙ୍କ ଭିତରେ ମିଟିଂ କରୁଛୁ ଏବଂ ମିଟିଂ ହେଉଛି। ତାପରେ ଯେଉଁଟା ବନ ସୁରକ୍ଷା ସମିତି VSS, ସେମାନଙ୍କ ସହିତ ଆଲୋଚନା କରୁଛୁ। ଡିପାର୍ଟମେଣ୍ଟର ଷ୍ଟାଫ୍, ଫରେଷ୍ଟର ଗାର୍ଡ଼ମାନଙ୍କୁ ନେଇ ମିଟିଂ କରିବା ଏବଂ ଲୋକ ସଚେତନତା ସୃଷ୍ଟି କରି ଭାଲୁଗୁଡ଼ିକ କେମିତି ସୁସ୍ଥ ରହିପାରିବେ, ତାପରେ ମଧ୍ୟ ଭଲ ଭଲ ପ୍ଲାଣ୍ଟେସନ୍ ହେଉଛି ଏବେ ଏବଂ ବାଲ୍ଡ ହିଲ୍ ପ୍ଲାଣ୍ଟେସନ୍ କରାଯାଉଛି।
କୋରିଅର ସଂସ୍ଥାରୁ 7,66,000 ଟଙ୍କା ଲୁଟି ନେଇଥିବା କର୍ମଚାରୀଙ୍କୁ ଗିରଫ କଲା କେନ୍ଦ୍ରାପଡ଼ା ନିକିରାଇ ପୋଲିସ। ଗିରଫ ବ୍ୟକ୍ତି ଜଣକ ହେଲେ ଡେରାବିଶ ସବଳଙ୍କ ଗାଁର ପ୍ରକାଶ ଦାସ। ବ୍ୟାଙ୍କରେ ସମ୍ପୃକ୍ତ ସଂସ୍ଥାର ଟଙ୍କା ଜମା କରିବାକୁ ଯାଉଥିବା ବେଳେ ଦୁର୍ବୃତ୍ତ ଟଙ୍କା ଲୁଟି ନେଇଥିବା ଅଭିଯୋଗ କରିଥିଲେ ପ୍ରକାଶ। ତେବେ ପୋଲିସର ତଦନ୍ତ ବେଳେ ପ୍ରକାଶଙ୍କ ଅଭିଯୋଗରେ ତାଳମେଳ ରହୁନଥିବା ଲକ୍ଷ୍ୟ କରାଯାଇଥିଲା। ପରେ ପ୍ରକାଶକୁ ଅଟକ ରଖି ପଚରାଉଚରା କରିବା ପରେ ନିଜେ ଲୁଟ୍ କରିଥିବା ସ୍ୱୀକାର କରିଥିଲେ। ପୋଲିସ ଅଭିଯୁକ୍ତ ପ୍ରକାଶ ପାଖରୁ ସୁନା ଗହଣା, ନଗଦ 40,000 ଟଙ୍କା, ସୋଫା ସେଟ୍, ଆଲମିରା, ମୋବାଇଲ ଫୋନ୍, କୁଲର ପ୍ରଭୃତି ଜବତ କରିଛି।
ଯେଉଁ ଏତଲା କାଢ଼ିଥିଲା ତାଙ୍କର ଉପରେ ହିଁ ଆମେ ଡାଉଟ୍ ଥିଲା। ତାଙ୍କ ଯାହା ପଚରାପଚରି କଲା ପରେ, ତା କନଫ୍ରଣ୍ଟେସନ୍ କଲା ପରେ ସେ ମାନିଗଲା ତାଙ୍କର ଭୁଲ, ସେ ନିଜେ ଟଙ୍କା ନେଇଛି। ତ ସେ ଭିତରେ କିଛି ଖର୍ଚ୍ଚ ଫର୍ଚ୍ଚ କରିଛି, ବାକି ଯାହା ରିକଭରି ହେଇଛି ସେ ଆଜି କୋର୍ଟ ଚାଲାଣ କରାଯିବ। ତାଙ୍କର ଯାହା କଥା ଥିଲା, ଯାହା କମ୍ପ୍ଲେନ୍ ଦିଆଯାଇଥିଲା, ସେ ଭିତରେ କନସିଷ୍ଟେନ୍ସି ଥିଲାନି, ମତଲବ ତାର ବହୁତ ଲୁପ୍ ହୋଲ୍ ଥିଲା। ଯାହା ଯାହା ପଏଣ୍ଟ କହୁଥିଲା ତା ଭିତରେ ଗ୍ୟାପ୍ ବହୁତ ରହିଯାଇଥିଲା। ଏଠି ଉପରେ ଆମକୁ ଡାଉଟ୍ ହେଲା କି ଯେଉଁ ଲୋକେସନ୍, ପ୍ଲେସ୍ ଅଫ୍ ଅକରେନ୍ସ ଯାହା ଅଛି, ଯେଉଁ ଟାଇମ୍ ଅଛି, ସେଇ ଟାଇମ୍ ଦେଖିକି ଆମକୁ ଲାଗିଲାନି ଆମକୁ କି ଏଇଟା ଆକ୍ଚୁଆଲ୍ ଚୋରି ଘଟଣା ଅଛି।
ଆଚ୍ଛା, ପରବର୍ତ୍ତୀ ଖବରକୁ। ମାଲକାନଗିରି ମାଥିଲି ସର୍ଗିଗୁଡ଼ା ଗାଁରେ ଗ୍ୟାସ୍ ଟାଙ୍କି ଫାଟି ଘର ଭସ୍ମୀଭୂତ। ଗାଁର ଦେବା ସିଂ ପୂଜାରୀଙ୍କ ଘର ସମ୍ପୂର୍ଣ୍ଣ ଜଳି ପୋଡ଼ିଯିବା ସହିତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପାଉଁଶ ହୋଇଯାଇଛି। ଅଗ୍ନିକାଣ୍ଡରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ପରିବାର ଲୋକେ। ଆଜି ସକାଳେ ଗ୍ୟାସ୍ ଲଗାଇ ଘରୁ ବାହାରକୁ ଆସିଥିବା ବେଳେ ପାଇପ୍ ଲିକ୍ ହୋଇ ଫାଟିଥିଲା। ସ୍ଥାନୀୟ ଲୋକଙ୍କ ସହାୟତାରେ ଅଗ୍ନିଶମ ବିଭାଗ ନିଆଁକୁ ଆୟତ୍ତ କରିଥିଲେ। କ୍ଷତିଗ୍ରସ୍ତ ପରିବାରଙ୍କୁ ସରକାରଙ୍କ ପକ୍ଷରୁ କ୍ଷତିପୂରଣ ଦାବି କରିଛନ୍ତି ସ୍ଥାନୀୟ ଲୋକେ। 17ଟି ଜିଲ୍ଲା ପାଇଁ ହିଟ୍ ୱେଭ୍ କଣ୍ଡିସନ ଜାରି କରିଛି ପାଣିପାଗ ବିଭାଗ। ଗୋଟିଏ ପଟେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶା ସହ ଲୁଚକାଳି ଖେଳ ଜାରି ରଖିଥିବା ବେଳେ ଓଡ଼ିଶାରେ ବଢ଼ି ଚାଲିଛି ତାତି ସାଙ୍ଗକୁ ଗୁଳୁଗୁଳି। ଆସନ୍ତା 3 ଦିନ ଅର୍ଥାତ୍ 14 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଉପକୂଳ ଓଡ଼ିଶା ସମେତ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ ହିଟ୍ ୱେଭ୍ କଣ୍ଡିସନ ଜାରି କରାଯାଇଛି। ତେବେ କିଛି ସ୍ଥାନରେ ଅପରାହ୍ନରେ କାଳବୈଶାଖୀର ପ୍ରଭାବ ମଧ୍ୟ ଅନୁଭୂତ ହେବ ବୋଲି ପାଣିପାଗ ବିଭାଗ କହିଛି। ଅନ୍ୟପଟେ ବାତ୍ୟା ବାୟୁର ସିଧାସଳଖ କୌଣସି ପ୍ରଭାବ ଓଡ଼ିଶାରେ ଉପରେ ନ ପଡ଼ିଲେ ମଧ୍ୟ ବାୟୁ କାରଣରୁ ରାଜ୍ୟକୁ ମୌସୁମୀ ଆସିବାରେ ବିଳମ୍ବ ହୋଇଛି ବୋଲି ମଧ୍ୟ ପାଣିପାଗ ବିଭାଗ ସୂଚନା ଦେଇଛି।
तो जो वार्निंग जारी है अगला 3 दिन तक, माने आज से आज, कल और परसों, ठीक है, 3 दिन तक हीट वेव वार्निंग है। बट आज और कल ज़्यादा एरिया में है, डे 3 मीन थर्ड डे में थोड़ा कम एरिया है। आज 11 डिस्ट्रिक्ट्स में सम पार्ट्स में ज़्यादा जायगा में सुंदरगढ़, झारसुगुड़ा, संबलपुर, देवगढ़, बोलांगीर, नुआपाड़ा, बरागढ़, सोनपुर, कालाहांडी, बौद्ध, अंगुल, ये सब डिस्ट्रिक्ट्स में सम पार्ट्स में हीट वेव वार्निंग्स है।
ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟର +3 ଫାଇନାଲ ପରୀକ୍ଷା ଫଳ ପ୍ରକାଶ ହୋଇଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଛାତ୍ରୀମାନେ ସର୍ବାଧିକ ସ୍ଥାନ ଅର୍ପଣ କରିଛନ୍ତି। ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ ଅଧୀନରେ ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲାର 82ଟି କଲେଜରୁ ମୋଟ 12,337 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ସେମାନଙ୍କ ମଧ୍ୟରୁ 7,811 ଜଣ ପାସ୍ କରିଥିବା ବେଳେ 3,214 ଜଣ ଫେଲ୍ ହୋଇଛନ୍ତି। ଚଳିତ ଥର ମୋଟ ପାସ୍ ହାର ରହିଛି 70.84%। ସେଭଳି ବିଶ୍ୱବିଦ୍ୟାଳୟର ଅଧୀନ ରାଇରଙ୍ଗପୁର ମହିଳା କଲେଜର ଶୁଭଦର୍ଶିନୀ ଶ୍ୱେତପଦ୍ମା 1311 ନମ୍ବର, ଉଦଳା କଲେଜର ପ୍ରଜ୍ଞା ପରମିତା ବେହେରା 1320 ନମ୍ବର, କେନ୍ଦୁଝରର ବଡ଼ବିଲ କଲେଜର ପ୍ରଭଜତ କାମ୍ବ 1048 ନମ୍ବର ରଖି ବିଶ୍ୱବିଦ୍ୟାଳୟ ଟପର ହୋଇଛନ୍ତି।
ସାର୍, ଆମର ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟର CBCS ସିଷ୍ଟମର ଫାର୍ଷ୍ଟ ଟାଇମ୍ ଆଜି ରେଜଲ୍ଟ ଆମେ ବାହାର କଲୁ ଆଉ ସେଇଟା ନେଟ୍ରେ ବି ଦେଇଛୁ। ନେଟ୍ odisharesult.nic.inରେ ପିଲା ଲଗ୍ଇନ୍ କରିକି ତାଙ୍କ ମାର୍କସିଟ୍ ବି ପାଇପାରିବେ। ଆଉ ଆମର ନିଜସ୍ୱ ଯେଉଁ ୱେବସାଇଟ୍ ଅଛି nou.nic.inରେ, ସେଥିରେ ଲଗ୍ଇନ୍ କରିକି ମଧ୍ୟ ମାର୍କସିଟ୍ ପାଇପାରିବେ।
ପାଣି ପାଇଁ ଆନ୍ଦୋଳନ। ବାରିପଦା ସହରର ବିଭିନ୍ନ ୱାର୍ଡରେ ଗତ କିଛିଦିନ ଧରି ପିଇବା ପାଣି ପାଇଁ ସମସ୍ୟା ଲାଗି ରହିଥିବା ବେଳେ ଅନେକ ୱାର୍ଡରେ କଳରୁ ପାଣି ଆସୁନଥିବାରୁ ଲୋକେ ନାନା ହଇରାଣର ସମ୍ମୁଖୀନ ହେଉଛନ୍ତି। ଟୋପାଏ ପାଣି ପାଇଁ ଲୋକେ ବାରମ୍ବାର ବିଭାଗର ଦୃଷ୍ଟି ଆକର୍ଷଣ କଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ବାରିପଦା ସହରର ଭଞ୍ଜପୁର, ଭୁଗୁଡ଼ାକଟା, ଷ୍ଟେସନ ବଜାର, ବାଘଡ଼ା ରୋଡ, ଢିପାସାହି ଆଦି ଅଞ୍ଚଳରେ ଲୋକେ ପାଣି ପାଇଁ ହଇରାଣ ହେଉଛନ୍ତି। ଆଜି ଭଞ୍ଜସେନା ପକ୍ଷରୁ ଶତାଧିକ ମହିଳା ବାରିପଦା ସହର ଜନସ୍ୱାସ୍ଥ୍ୟ ବିଭାଗର ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ତେବେ ଜନସ୍ୱାସ୍ଥ୍ୟ ବିଭାଗର ନିର୍ବାହୀ ଯନ୍ତ୍ରୀ ଆସନ୍ତାକାଲି ସୁଦ୍ଧା ସମସ୍ୟାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେବା ପରେ ଧାରଣା ଓହରିଥିଲେ। ଆସନ୍ତାକାଲି ସମସ୍ୟାର ସମାଧାନ କରାନଗଲେ ପୁଣି ଅଫିସ ଘେରାଉ କରିବେ ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀମାନେ।
ସାର୍ ତ ଆମର ମନ ରଖିବା ପାଇଁ ଦୁନିଆ ବିଭିନ୍ନ ପ୍ରକାର କଥା କହିକିନା ଆମକୁ ଇଏ କରିଦେଉଛନ୍ତି, କିନ୍ତୁ ସେ ଆମର କୌଣସି ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରୁନାହାନ୍ତି, ଯେଉଁଥିପାଇଁ କି ଆମେ ବହୁତ ଅସୁବିଧାର ମାନେ ସମ୍ମୁଖୀନ ହେଉଛୁ। ଆଉ ପାଣି ପାଇଁ ମାନେ ଆମର ସେଠି 500ରୁ 550 ପାଖାପାଖି ଲୋକ ଅଛନ୍ତି, ବହୁତ ହଇରାଣ ହେଉଛନ୍ତି। ତ ଦୟାକରି ଆମେ ସାର୍ଙ୍କୁ ଅନୁରୋଧ କରୁଛୁ ଯେ 7 ଦିନ ପୂର୍ବରୁ କ'ଣ କାଲି ସକାଳେ ଯେମିତି ଆମର ପାଣିର ବ୍ୟବସ୍ଥା ହେଇଯାଉ ବୋଲି।
ଆଜି ଭଞ୍ଜସେନା ତାଙ୍କ ସମସ୍ତ ଆମର ପିଲାମାନଙ୍କୁ ନେଇକି ଏବଂ ମହିଳାମାନଙ୍କ ସାଙ୍ଗରେ ଆଜି ଘେରାଉ କରିଥିଲୁ PHD office ଏବଂ 7 ଦିନ ସମୟ ଦେଇଛୁ। ଯଦି ବାରିପଦାରେ ଠିକ୍ ଭାବରେ ସବୁ ୱାର୍ଡ଼ରେ ଯଦି ପାଣି ନ ପହଞ୍ଚିଲା, ତେବେ ଭଞ୍ଜସେନା ଆଉ ଥରେ ଏଇଠି ଘେରାଉ କରିବ ଏବଂ ଏନସିଓର କରିବ ଯେମିତି ବାରିପଦାବାସୀ ସମସ୍ତେ ପାଣି ପାଆନ୍ତୁ ପିଇବା ପାଇଁ। ଆଉ ଯଦି ନ ପାଇବେ, ଏଠାରେ ଆନ୍ଦୋଳନ ହେବ। ଏଇ ଅଫିସରମାନଙ୍କୁ ଏଠି ବସିବାକୁ ଦେବୁନି ବା ରହିବାକୁ।
କଣ୍ଟାବାଞ୍ଜି ସହରରେ ଲାଗି ରହିଥିବା ଅଘୋଷିତ ବିଦ୍ୟୁତ୍ କାଟକୁ ନେଇ ଅସନ୍ତୋଷ। ଏହାକୁ ବିରୋଧ କରି ଆଜି ବିଜେଡି ପକ୍ଷରୁ ଇଲେକ୍ଟ୍ରି ଏସ୍ଡିଓ ଅଫିସ ଘେରାଉ କରାଯାଇଛି। ବିଜେଡି ନେତା ଅଜୟ ଦାସଙ୍କ ନେତୃତ୍ୱରେ ବିଜେଡି କର୍ମୀମାନେ ଏସ୍ଡିଓ ଅଫିସରେ ପହଞ୍ଚି ବିକ୍ଷୋଭ କରିଥିଲେ। ଅତିଶୀଘ୍ର ସମସ୍ୟାର ସମାଧାନ ନହେଲେ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ଆନ୍ଦୋଳନକାରୀ କହିଛନ୍ତି।
ଅହରହ ବିଦ୍ୟୁତ କାଟ ମାନେ ଏବେ ଟାଉନ୍ ଭିତରେ ଯାହା ହେଉଛି, ଏବେ ମେଣ୍ଟେନାନ୍ସ ପାଇଁ ଆମର 5 ମିନିଟ୍ 10 ମିନିଟ୍ର ରହେ ପ୍ରୋବ୍ଲେମ୍। ଆମେ ସେଟା ସଟ୍ଡାଉନ୍ ଦେବାକୁ ପଡ଼େ, କେଉଁଠି ତାର ଛିଡ଼ିଛି ସେଟା କରିବାକୁ ପଡ଼େ, ସେଇଟା ତ ଟିକେ ମ୍ୟାନେଜ୍ କରିବାକୁ ପଡ଼ିବ ଖରାଦିନେ।